କରିବା।
ହଉ।
ହଉ, କାଟେ, ଭିଡିଓ କାଟେ।
ନାଇଁ। ଗାଇସ୍, ଦେଖନ୍ତୁ, ଆଫ୍ଟର ନନା ଭିଡିଓ ପକେଇଦବ, ଏଇଟା ବିଫୋର ହେଇଗଲା ଏମିତି ଖତମ।
କେତେ ଜିନିଷ ଥିଲା ମୋ ଘରେ। ଜିନିଷଟା ବାହା ହେଲେ ହେବି ଯୋଉଦିନ ଗାଡି ପଛପଟେ ଦବ ଆଁ?
ହଁ, ନିହାତି।
ନହେଲେ ତା ପରଦିନ ପୁଣି ନେଇଦବ।
ୟେସ୍। ସବୁ ଗୋଟେ ଗୋଟେ ନବସାଥି ଖୋଲୁଛନ୍ତି, ମୁଁ ରେଷ୍ଟ କରୁଛି ବର୍ତ୍ତମାନ। ଗାଇସ୍, ଦେଖନ୍ତୁ, ମା ଝିଅ ମାଡ଼ି ପିଟି ହେଲେଣି।
କୌଣସି କଥା ବୁଝି ପାରୁନି, ଖାଲି ଗୋଟେ ଟିକେ ଟିକେ ଛୁଆ ଭଳିଆ ହେଇଯିବେ। ଆକ୍ଚୁଆଲି ଆମର ଏଇ ରୁମ୍ ଟି ମୋ ରୁମ୍, ଲାଷ୍ଟ ଡେ ଆମ ରୁମ୍ ରେ ଆଜି ଏଇଟା। ତ ଆମେ ଏବେ ସିଫ୍ଟ ହଉଛୁ।
ପ୍ୟାକିଂ କର, ଆମେ ଘର ଛାଡ଼ିକି ପଳେଇବା। ତ ବର୍ତ୍ତମାନ ଗାଇସ୍, ସବୁ ଜିନିଷ ପତ୍ର ଏଇ ଘରୁ ନେଇଯିବୁ, ଏଇ ଘରକୁ ଟୁଟା ଫୁଟା କରି। ଏଇଟା ଆକ୍ଚୁଆଲି ଗେଟ୍ ବାହାରିବ, ଏଇଟା ଭାଙ୍ଗି ଦେଇକି ନାଇଁ।
ଆମର ଏଠି ତିନି ଜଣ ଅଛୁ, ତିନି ଜଣ ଯାକରୁ ମୁଇଁ ବଡ।
ତାମାନେ ତମେ ଯାହା କହିବ ତାହା ହବ।
ମୁଇଁ ଯାହା କହିବି ତାହା ଚଳିବ।
ହଉ।
ଆଉ ଯଦି ମୋ କଥାରେ ଯିବ
ହେଇଠି ବେଲେ କହିଲ, ତମେ କହିଲ ପଦେ ଖାଲି କହିଦେଲ ଘରଟା ଭାଙ୍ଗ, ଆମେ ସାଙ୍ଗେ ସାଙ୍ଗେ ଜିନିଷ ପତ୍ର ରେଡି କଲୁ ନା।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଆମର କୋଉଠି ପୂଜା ହଉଛି, ମାନେ ଖୁଦୁରୁକୁଣୀ ପୂଜା ହଉଛି, ଆଉ କ'ଣ କ'ଣ ହେଲା ନାଇଁ ହେଇନି। ତ ଚାଲନ୍ତୁ, ଆପଣଙ୍କୁ ସାଉଣ୍ଡ ତ ଶୁଭା ଯାଉ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଅଛନ୍ତି ନା ଥିବେ ତ। ଆକ୍ଚୁଆଲି ଆଜି ହେଲା ଖୁଦୁରୁକୁଣୀ ପୂଜା, ଆଉ ଆମ ଘରର ବି କ'ଣ କ'ଣ ସେଟା କହିତି ମାନସିକ ନୁହେଁ? ହଁ, ମାନସିକ କହିତି। ସେ ମାନସିକ କ'ଣ ମା କରିଥିଲା ଠାକୁରଙ୍କ ମୂର୍ତ୍ତି ସବୁ ଜିନିଷ ଦେବା ପାଇଁ। ତ ଆମେ ଯାଉଛୁ ଏବେ ମୂର୍ତ୍ତି ଆଉ ଯାହା ବି ପୂଜା ସାମଗ୍ରୀ ଆଣିବା ପାଇଁ। ଆଉ ସମସ୍ତଙ୍କୁ ଖୁଦୁରୁକୁଣୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ତ ସମସ୍ତେ ପାଖାପାଖି ନିଜ ଭାଇମାନଙ୍କ ପାଇଁ ପୂଜା କରୁଥିବେ, ତ ପୋଇ ଯେଉଁମାନେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଜିନିଷ ଅଣା ହେଉଛି ଆଉ କ'ଣ କ'ଣ ହେଉଛି ଆଜି ଦେଖିବା। ତ ଚାଲନ୍ତୁ ବାହାରିବା ଏବେ। ଆଉ ମୁଁ ଶିବା ଏବେ ଯାଉଛୁ ଯେଉଁ ଧରିକି ଆଇବୁ ବୋଲି। ଆଉ ମୁଁ ସକାଳୁ ଗାଧି ପାଧା ବି କରିସାରିଲି ନା, ସେ ବି ମାନେ ବୁଲି ବୁଲା ମାନେ କ'ଣ କି ଧୋଇ ଧୁଆ ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନା ଆଇଛି ଭାରି, କାରଣ ନହେଲେ ନାହିଁ ଅଗାଧୁଆରେ ଠାକୁରଙ୍କ ମୂର୍ତ୍ତି ଧରିନା ଆଇବୁ ନା, ସେଇଥିପାଇଁ ଆଗ ସକାଳୁ ସକାଳୁ ପୁରା ଗାଧା ପାଧା କରିଦେଇଛୁ। ତ ଚାଲନ୍ତୁ ଯିବା ଆଗ। ଫାଇନାଲି ପହଞ୍ଚି ତ ଗଲୁ, ଦେଖାଯାଉ କ'ଣ ହେଉଛି। ଜିନିଷ ମିଳିଲେ ନ ଏଇଠୁ ମିଳିଲେ ଯଦି ନେଇଯିବା, ନହେଲେ ନାହିଁ ପୁଣି ଦୂରକୁ ଯାଉ। ତ ଫାଷ୍ଟ ଅଫ୍ ଅଲ୍ ତ ଆମେ ସେଠୁ ଆଇଲା ପରେ ଆଗ ପଇଡ଼ ପାଇଁ ଫଳ ଯାହା ବି ଜିନିଷ ଦରକାର ସେଇ ଫଳ ପାଇଁ ଆଗ ଆଇଲୁ ଭାରି। ତାପରେ ଦେଖିବା ଦେଖି ହେଠିକି ଗଲା ପରେ କ'ଣ ହେଉଛି କ'ଣ ନାହିଁ। ନା ମାନେ ଦୁଇ ପଟିକି ମୋର ଯେମିତି ଲମ୍ବି ଥିବ ଟିକେ ଦେଖିନା ଦିଅ। ହଉ, ହିନ୍ଦଲ ଦିଅ ଦେଖିନା। ହଉ, ତ ଆଗ ଏଇଠୁ ପଇଡ଼ ମିଳୁନି, ମେନ୍ ଜିନିଷ ହେଲା ଛୋଟିଆ ଛୋଟିଆ କଳସୀରେ ବୋହିବା ପାଇଁ ପଇଡ଼ ହେଇ ଛୋଟିଆ ଛୋଟିଆ ଦେଖିନା ନେବାକୁ ପଡ଼ିବ, ନହେଲେ ନାହିଁ ପୁଣି ବଡ଼ ହେଲେ କଳସୀରେ ରହିବନି। ସାମଗ୍ରୀ ଏତିକି ଗଲା ଭାରି ଏତିକ, ଆଉ କ'ଣ କ'ଣ ଯେ ଜିନିଷ ବାହାର କରୁଛନ୍ତି ଧୀରେ ଧୀରେ। ଆଉ ମୂର୍ତ୍ତି ବି ଆମର ଏଇଠୁ ପ୍ୟାକ୍ ହେଇଗଲା, ମୂର୍ତ୍ତି ପୂଜା ସାମଗ୍ରୀ ଏଠୁ ରେଡ଼ି। ଆଉ ଆମେ ଫଳ ଜିନିଷ ଯାହା ପୂଜାରେ ଲାଗିବା କଥା ସେ ତାକୁ ଧରିନା ଆଇଥିଲୁ ଭାରି। ଆକ୍ଚୁଆଲି ଆମେ ଜିନିଷପତ୍ର ଧରିକି ବି ଆଇସାରିଲୁଣି ଘରକୁ, କାରଣ ବର୍ଷା ରୁମ୍ ରୁମ୍ ଟିକେ ପଇଲା ବୋଲି ମୂର୍ତ୍ତି ଆମେ ଧରିଦେଲୁ ନା, ମାଟି ମୂର୍ତ୍ତି। ପୁଣି ଯଦି ବର୍ଷା ବେଶୀ ହେବ ତ ବାଟରେ କୋଉଠି ବି ରହିହେବନି ଆଉ, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଆଇଲୁ ଭାରି। ଆଉ ଆପଣମାନଙ୍କୁ ବି କିଛି ଦେଖେଇନି। ଏଇଟା ମୋ ମା ସବୁ ଅଲଗା କରୁଛି, ଏଇଟା ମୋ ମା ସବୁ ଅଲଗା କରୁଛି ଏଇନା ସେଠିକି ଦେବା ପାଇଁ ଯାହା ଯାହା ବି। ଏଇ ଯେଉଁ ବଡ଼ ଛୋଟିଆ କଳସୀରେ ବହିବନି ବୋଲି ମୁଇଁ ଆଣି ବଡ଼ କଳସୀ ଆଣି ପକେଇଲି। କେ ଏଇଟା ପୁଣି ଆଉ ପଇଡ଼ ଏଇ ଧେଣ୍ଟି ଥିଲା ବାଲା ବଡ଼ ପଇଡ଼ ମିଳୁନି, ପଇଡ଼ ତ ଖୋଜି ଖୋଜି ମିଳୁନଥିଲା। ଏଇଟା ସବୁ ଆମେ ସେତେବେଳେ ଜିନିଷ ଆଣା ହେଇଥିଲା, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇ ନଥିଲି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଆମର କୋଉଠି ପୂଜା ହେଉଛି, ମାନେ ଖୁଦୁରୁକୁଣୀ ପୂଜା ହେଉଛି, ଆଉ କ'ଣ କ'ଣ ହେଲା ନାଇଁ ହେଇନି। ତ ଚାଲନ୍ତୁ, ଆପଣଙ୍କୁ ସାଉଣ୍ଡ ତ ଶୁଭା ଯାଉଥିବ, ଦେଖାଯାଉଥିବ। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋ ଗାଡ଼ି ଥୁଆ ହେଇଛି, ଏଇଟା ଆମ ଘର, ଏଇଟା ଖୁଦୁରୁକୁଣୀ ପୂଜା ହେଉଛି। ଆଉ ଚାଲନ୍ତୁ ଦେଖେଇ ଦଉଛି ମୂର୍ତ୍ତି କେଡ଼େଟା ଆଣା ହେଲା।
ବି ଭିଡ଼ିଓ ବନା ହେଇନଥିଲା। ଏବେ ବର୍ଷା ପନିର କାଟିଛି, ପନିର କରିବ ବୋଲି ବସେଇଛି ମସଲା ତରକାରୀ। ଆଉ ଚାଲନ୍ତୁ ଚାଲନ୍ତୁ, ରାସ୍ତାରେ ପୂଜା ହଉଛି, ସେଇ ପୂଜାଟା ବି ଦେଖେଇଦେବି। ଏଇଠି ଦେଖନ୍ତୁ, ଏଇଠି ପୂଜା ହଉଛି।
ଯିଏ ହେଲେ କାମିନ ସାହୁ ଦେଖନ୍ତୁ, ଆମକୁ ଘରୁ ବାହାର କରିଦେଉଛନ୍ତି। କ'ଣ କହିବେ ଆପଣ? ପଦେ ଦି ପଦ କୁହନ୍ତୁ ତାକୁ ବି ଭଲ କିନା ଦି ଅକ୍ଷରିରେ।
ନା, ତିନି ଅକ୍ଷରରେ ମୁଇଁ କାହାକୁ ଘରୁ ବାକେଇଛି? ମୁଇଁ ବାକେଇଛି, କିଏ ଶୁଣିଛି?
ମୁଁ ଏଇ ଯେ ଆମେ
କିଏ ଶୁଣିଛି କି କହୁ?
କିଏ ଭାଇ, ଆମେ ଘର ସବୁ ଜିନିଷ ପତ୍ର ବାହାର କିନା ଭାଙ୍ଗି ଭାଙ୍ଗିନା ଯାଉଛୁ।
କୁଆଡେ ଯାଉଛୁ?
ଯୁଆଡେ ଇଚ୍ଛା।
କୁଆଡେ ଯାଉଛୁ କହ।
ଯୁଆଡେ।
ଏ ଘରୁ ଗଲେ ଏ ଘରେ ରହିବୁ?
ହଁ।
କାରଣ ସିଆଡେ ଯିବୁନି।
ଯେ ଏଇ ଘରଟା ଭାଙ୍ଗିବ ଯେ ତମେ ଯେ
ଏଇ ଘରଟାରୁ ତୁ ଖାଲି ଏ ଘରଟାକୁ ଖାଲି ଇନ୍ଦିକିନି ଡେଇଁ ପଡୁଛୁ ବେଙ୍ଗୁଲିକ ଭଳିଆ।
ହଁ,
ଆଉ ଘରଟାରୁ ଯଦି ଆମ ଘରରୁ ଯଦି ଛାଡିକିନି ତୁ ଗୋଟେ ଗାଁକୁ ଯାଇଥିବାରି, ମୁଁ କହିତି କହିଲା ଆରେ ମୋ ପୁତୁରା।
ମୁଁ କିଆଁ ଯିବି?
ଦେଖିଲୁ, ଦେଖ।
ଏ ଭାଇ, ଏ ଘର ଆରେ ଉଆ ନାହିଁ, ଏଇ ରୁମ ଟା ଆମେ ପୁରା ସବୁ ଜିନିଷ ପତ୍ର ନାହିଁ, ରୁମ ଟା ଭାଙ୍ଗିବୁ ଆମେ। କାହିଁକି? କାମିନ ସାହୁଙ୍କ ପାଇଁ। ଇଏ ଚାଲି ପାରୁନାହାନ୍ତି, ଏ ସିଢି ଚଢି ପାରୁନାହାନ୍ତି ଯେ ତାଙ୍କ ପାଇଁ ଏପଟେ ପଡିବ ଲିଫ୍ଟ, ଖସଡା ବାଲା ଲିଫ୍ଟ।
ଆଗ୍ରା ତମେ ଜାଣୁଛ।
ହଉ ତ, ତମେ ଯାହା କହିବ ତାହା ହବ। ବଡ ଲୋକ, ମୁଣ୍ଡି ମୂଳ ମୁଣ୍ଡି ତମେ ନା।
ନା, ମୁଇଁ ମୁଣ୍ଡି, ମୁଇଁ ବଡ, ତ ପାଡ ମୁଇଁ ବଡ।
ହଁ।
ଜାଣିଛୁ ନା?
ତମେ ବଡ ନି କି? ଏଇଟା ମୁଇଁ କିରା କହିଲି, ମୁଇଁ ଭଲ ଭଲ କିନା କହିଲି।
ବଡ। ଆମର ଏଠି ତିନି ଜଣ ଅଛୁ, ତିନି ଜଣ ଯାକରୁ ମୁଇଁ ବଡ।
ତମେ ଯାହା କହିବ ତାହା ହବ।
ମୁଇଁ ଯାହା କହିବି ତାହା ଚଳିବ।
ହଉ।
ଆଉ ଯଦି ମୋ କଥାରେ ଯିଏ ପଟିବ।
ଏଇଠି ବେଲେ କହିଲ, ତମେ କହିଲ ପଦେ ଖାଲି କହିଦେଲ ଘରଟା ଭାଙ୍ଗ, ଆମେ ସାଙ୍ଗେ ସାଙ୍ଗେ ଜିନିଷ ପତ୍ର ରେଡି କଲୁ ନା। ବର୍ତ୍ତମାନ ଗାଇଜ, ସବୁ ଜିନିଷ ପତ୍ର ଏଇ ଘରୁ ନେଇଯିବୁ, ଏଇ ଘରକୁ ଟୁଟା ଫୁଟା କରିସ୍। ଏଇଟା ଆକ୍ଚୁଆଲି ଗେଟ୍ ବାହାରିବ, ଏଇଟା ଭାଙ୍ଗି ଦେଇକି ନାଇଁ। ସବୁ ଦିଗ ମାନେ ଦେଖିଦିଅନ୍ତୁ। ଏଇଟା ଟୋଟାଲ ଗାଇଜ ଲାଷ୍ଟ ଥର, ଲାଷ୍ଟ ଏଇଟା ଗାଇଜ ସବୁ इधर से सब कुछ तोड़ीस फोड़ीस। ଗାଇଜ, ଆମର ଦେଖିଦିଅନ୍ତୁ, ଲାଷ୍ଟ ଟାଇମ୍ ଏଇ ଘରଟି ସରିଗଲା, ଏପରେ ଆଉ ନାହିଁ। ଟୁଟା ଟୁଟା ହର ପଲ ଘର। ପ୍ୟାକିଂ କର, ଆମେ ଘର ଛାଡ଼ିକି ପଳେଇବା।
ଏବେ ଆକ୍ଚୁଆଲି ଆମର ଏଇ ରୁମ୍ଟି ମୋ ରୁମ୍, ଲାଷ୍ଟ ଡେ ଆମ ରୁମ୍ରେ ଆଜି ଏଇଟା। ତ ଆମେ ଏବେ ସିଫ୍ଟ ହଉଛୁ ଆରପଟକୁ। ଆରପଟେ ବି ମାନେ କିଛି ବି ହେଲେ ହେଇନି, କମ୍ପ୍ଲିଟ୍ ବି ହେଇନି, କିଛି ନାହିଁ। ହେଲେ ବି ଆମକୁ ସିଫ୍ଟ ହେବା ପାଇଁ ପଡ଼ିବ, ଯେହେତୁ ଏଇ ଘର ଭାଙ୍ଗା ହବ। ତ ଦେଖାଯାଉ କ'ଣ ହବ କ'ଣ ନାହିଁ।
ନିଜେ ବି
ତ ମୁଁ ନିଜେ ଜାଣିନି, ମୁଁ ବହୁତ ଟେନସନରେ ଅଛି, ଟେନସନ।
Because ବର୍ଷା ଦିଙ୍କ ଘର ଭାଙ୍ଗିଗଲା।
ତ ଏବେ ଆମେ ମାନେ ଆରପଟିକି ସବୁ ସିଫ୍ଟ କରିବୁ, ସେଇଥିପାଇଁ ବୋଲି ଜିନିଷ ପତ୍ର ସବୁ ପ୍ୟାକିଂ।
ନା କି ହେ ଘରେ ବି କିଛି ଇଲେକ୍ଟ୍ରିକ ଜିନିଷ, ଇଲେକ୍ଟ୍ରିକ ଇଏ କରାହେଇନି, କିଛି ଦେଖାଯାଉ।
କିଛି ହେଇନି, କିଛି କିଛି ହେଇନି ଘରେ। ଘର ହିନ୍ଦି ପଡିଛି କେତେ ଦିନ ହେଲା।
କରିଦିଆ ହବ ଏଇଟା। କରିବା କରିବା, ଜିନିଷ ପତ୍ର ସବୁ ଲୋଡ କରାଯାଉ ଗାଡ଼ିରେ।
ଗାଡିରେ କ୍ୟା?
ଭାଗିସ୍। ଭାଗିସ୍ କ୍ୟା କରିସ୍?
ଚୁଟି ଶୁଖାଇସ୍।
ତାପରେ ଜିନିଷ ପତ୍ର ଟେକିସ୍।
ତାପରେ ଜିନିଷ ପତ୍ର ଟେକିସ୍, ତାପରେ ସନ୍ଧ୍ୟାକୁ ମାର୍କେଟ ଆଡେ ଯାଇସ୍।
ହାଉସ୍।
ଫଟୋ ଫଟୋ।
ସବୁ ଜିନିଷ ବାହାର କରିସ୍, ଚାଲ ଗୋଟିଏ ଗୋଟିଏ। ଗାଇସ୍, ଦେଖନ୍ତୁ, ମା ଝିଅ ମାଡ଼ି ପିଟି ହେଲାନି।
କୌଣସି କଥା ବୁଝି ପାରୁନି, ଖାଲି ଗୋଟେ ଟିକେ ଟିକେ ଛୁଆ ଭଳିଆ ହେଇଛି ବାଣ୍ଠିଡି ନା ଭଲ ସବୁ ଏଡେ ଟେଙ୍ଗା ଇଏ କିନ୍ତୁ ତମର ଏଡେ ବାଣ୍ଟା ହେଲା।
ଛି, ଛି ହଉଛି। ମତେ ତ ବାଣ୍ଟା ନାହାନ୍ତି।
ଏ ହଁ ରେ।
ଦେଖିଲ, ମୋ ଆଇ ନାଇଁ।
ଯେ ସେ ଥୋଡି ନା।
ଆଇ ମିଶା ଯୋଉ କୋଉ ଡେଙ୍ଗା କି?
ଯେ ମୋ ଆଇ କେଡେ ଗୋରି। ନା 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 ନା।
ନା।
ଇଆଡୁ ଡେଙ୍ଗା ହେଲେ ବି ଇଏ ତ ପୁଣି ତା ଝିଅ ନା, ଥୋଡି ନା ମା ବାଣ୍ଟା ହବ। କିନ୍ତୁ ସେ ୟା ଆଇ ହଉଛି କେଡେ ଗୋରି।
ଗୋରି ଆଉ ଛନକି, ତା ନାଁ ହେଲା ପନ୍ଦାରି।
ତା ନାଁ ହେଲା ପନ୍ଦାରି। ତା ମା ପୁରା ଗୋରି, ମାନେ ଏଡେ ଗୁରି ଯେ କେଡେ ଗୁରି ନା ରେ, ତମ ସାହିରେ ହେଇଭଳିଆ ଗୁରା କେହି ନାହାନ୍ତି, ଏଡେ ଗୁରା ଯେ।
ହଁ, କିନ୍ତୁ ଟିକେ ଚିଡି ଚିଡିଟା ଆଉ।
ମୋ ଆଇ। ଚିଡି ଚିଡିଟା ଆଉ। ଇଏ ମଜା ଭଳିଆ ହେଲା ଆଉ, ଇଏ ମଜା ଭଳିଆ ହେଲା ବୋଲି ପୁରା ଶାନ୍ତ ଆଉ। ମୁଁ ମୋ ବାପାଙ୍କ ଭଳି, ସେଇଥିପାଇଁ ମୁଁ ବହୁତ ଶାନ୍ତ।
ମଝିରେ ମଝିରେ ଖାଲି ଟିକେ ରୋଲ କାଟିଦିଏ ପିସାକ ଭଳିଆ।
ନାଇଁ, ମୋ ବାପା very very dangerous person.
Silent killer.
ପୁରା ସାଇଲେଣ୍ଟ, ମାନେ ଏତେ ସାଇଲେଣ୍ଟ ଯେ ମୋ ବୋଉ ସହ ବି କେବେ କଥା ହେଇଥିଲି। ଏଇଟା ଆପଣ ମାନେ ଭାବନ୍ତୁ ମୋ ବାପା କେତେ ସାଇଲେଣ୍ଟ, କିନ୍ତୁ ଯୋଉଦିନ କଥା କହିବେ ସେଦିନ ଆଖି ପୁରା ନାଲି ନାଲି।
ଯୋଉଦିନ violent। ଏଇଥିରେ ଏଇ ଅବସ୍ଥାରେ ଭର୍ତ୍ତି କର।
ଭରି କରି ରହ, ମୁଇଁ ଭରି କରିବି ଯୋଉଠି ମୋର ଯୋଉ ଜିନିଷ ରହିବା ଦରକାର।
ରହ, ରହ, ଗୋଟେ ଗୋଟେ। ଯୋଉ ବସ୍ତାରେ ଯୋଉଟା ଅଛି।
ମୁଇଁ ଜାଣିପାରିବି। ହିନ୍ଦୀ ଦେଇଦେବି ସବୁ, ଆଉ କଣ କରିବା?
ଖଟ ତଳେ ସିମେଣ୍ଟ ପୁଣି ଦିଟା ହିଁ ଅର୍ଡର ଦେଲାନି।
ସେ ଉପର ଘର କଥା କହୁଛି।
ଉପରେ ଯୋଉ ପକେଇବେ ଗୋଟେ ଆଣିଲେ, ସେଇ ଘର ସ୍ଲାବ ପକେଇଦେବେ ଏକାଥରେ। ତଳେ ପକେଇ ଦେଇଥିଲେ କେତେବେଳେ ଡାକି ଆଣିଲେ ପୁଣି ଥାକଡ଼ି କରିଦେବେ।
ହଁ, କର୍ଣ୍ଣ ଭିତରେ ପୋଇ ଯାଉଛି ଚୁଟି।
ନାଇଁ କି?
ହଉ।
ହଁ।
ଡନ୍।
ହଁ, ଆପଣ ଯାହା କହିଲେ ସେଇଟା ଶିରୋଧାର୍ଯ୍ୟ। ଆପଣ ଯାଆନ୍ତୁ, ଆମ ଭିତରେ ଆମକୁ କଥା ହେବା ପାଇଁ ଦିଅନ୍ତୁ।
ଯେ ତମେ ଭର୍ତ୍ତି କର।
ଆରେ ଭରି କରୁନୁ କି ହାରା?
ମୋ ବାପା ଖାଲି ନବ ମୁଇବ ବୋଲି ହଉଛି।
ମୁଇଁ ପୁରା, ହଁ, ତୁ ମୁଇଁ ପୁରା।
କି କଥା ପୁଣି ଯିବ ତମେ କୁଆଡେ କହୁଛ?
ହଁ, ସତ କଥା ବି, 4:30 ହେଲା।
ହଉ।
ସେ କହିଲା ମୁଇଁ ଭିଡି କ୍ଲାମ୍ପ।
ଖାଲି ହେଲା ଧୀରେ ଧୀରେ।
ଭାଙ୍ଗିଯିବ ନା।
ଧୀରେ ଧୀରେ ଗାଇ ସବୁ ଧୀରେ ଧୀରେ ଖାଲି ହେଲା। ଆଉ ସବୁ ଖୋଲିବନି, ଘଣ୍ଟାଟା ବି ନେଇଯିବା। ସବୁ ଖୋଲିଦିଅ। ବର୍ତ୍ତମାନ ସବୁ ଖୋଲା ଚାଲିଛି। Room shift. ସବୁ ଗୋଟେ ଗୋଟେ ନବସାଥୀ ଖୋଲୁଛନ୍ତି। ମୁଁ ରେଷ୍ଟ କରୁଛି ବର୍ତ୍ତମାନ। ହଉ।
ରେଷ୍ଟ କରିବୁ ଜରା, ଧରି ପକା।
ଧରିଛି। ଗାଇଜ୍, ଟାଇମ୍ ସ୍ଲାବ୍ ଲଗେଇ ଦଉଛି, ଆପଣମାନେ ଦେଖନ୍ତୁ। ବର୍ଷାଦି ଚେଞ୍ଜ ସବୁ ଯୋଉ କାଗଜ ତଳେ ରଖିଦେଲେ, ଏକଠା କରି ରଖିଲେ। ଆଉ ଏଇ ଫଟୋ ଫ୍ରେମ୍ ଗୁଡ଼ା ସବୁ ମାନେ ପେପର ର୍ୟାପ୍ କରିଦେଲୁ।
ଆହୁରି ବହୁତ କାମ ଅଛି ଯେ ଘରଟାରେ।
ଖାଲି
ତଳେ, ଏଇ ପଲଙ୍କ ତଳେ କେତେ ଜିନିଷ ଅଛି। ମୋ ପାଣ୍ଡୁ ଆଗ ବାହାର କରି ଦିଅ।
ପାଣ୍ଡୁଡ଼ା କିଚେନରେ ରଖିଲା।
ମେନ୍ ଜିନିଷଟା ବାହା ହେଲେ ହେବି ଯୋଉଦିନ ଗାଡି ପଛପଟେ ଦବ ଆଁ?
ହଁ, ନିହାତି।
ନହେଲେ ତା ପରଦିନ ପୁଣି ନେଇଦବ।
ୟେସ୍ ଗାଇଜ୍, ଦେଖନ୍ତୁ, ପୁରା ରୁମ୍ ଟି ଖାଲି ଖାଲି ଲାଗି ଦେଖ।
ପାଣ୍ଡୁ ରାତି ନଙ୍ଗଳା ମୋ ପୁଅ ହେଲେ ଖେଳିବ।
ଦେଖନ୍ତୁ ଗାଇଜ୍, ସବୁ ବାହାର କାସରିସ୍। କି ବାର ଦେଖେ ଜାଣି ମୋ ପାଖରେ ଯିଏ ଡାକି
ଆରେ, ଆଜି ଯୋଉ ଖୁଦୁରୁକୁଣୀ ଓଷା ନାଇଁ କି?
ଓହୋ।
ବୋଉ ପାଇଁ ଦିଆ ହେଇଛି ଯୋଉ ଠାକୁର ମୂର୍ତ୍ତି ଦିଆ ହେଲା, ହେଇଥିପାଇଁ, ସରି ସରି ସରି, ମୂର୍ତ୍ତି ଦିଆ ହେଲା ଯୋଉ, ହେଇଥିପାଇଁ ବୋଲି ବୋଉ ଆଜି ମାନେ ଉପାସ ଯୋଉ ସେ କ୍ଷୀରି କରିଥିଲା, ଚାଉଳ କ୍ଷୀରି।
ଏଇଟା କରିବି। ମସ୍ତ ଲାଗୁଛି।
ବଢିଆ ନୁହଁ? କିନ୍ତୁ ସକାଳେ ଅତ୍ୟଧିକ ମିଠା ଲାଗୁଥିଲା ଯେ ମତେ ଟିକେ ମାନେ ଅବାଗିଆ ଲାଗିଲା। ଏଇନେ ବଢିଆ ଲାଗୁଛି।
ହଉ, ତ ବର୍ତ୍ତମାନ କୋଉ ଜାଗା ଅଧା କାମ ଯାଇଛି, ଖାଇଦେବା ଟିକେ। ଗାଇଜ୍, ଲାଇନ୍ ବର୍ତ୍ତମାନ କଟି ଯାଇଛି, ଏଇଟା ବ୍ୟାଟେରୀ ଲାଇଟ୍ ଚାଲିଛି। ବର୍ଷା ଦିକର ଦେଖ, ମାନେ ଯୋଉ ମେକଅପ୍ ଫେକଅପ୍ ପ୍ରଡକ୍ଟ ଏଇ ଡବାଟାରେ ଫୁଲ୍, ତାପରେ ଡ୍ରେସ୍। ହଁ, ଏଇ ଟ୍ରସ୍ଟା ନିଅ। ନନା, ନନା କଣ ନେଇଗଲେ ଲୋ ମା। ନନା, ଅନ୍ଧାରରେ ବି ସବୁ କାମ ଚାଲିଛି।
ଏ ତିନିଟା ରାନୀ ପାଇଁ ବାହାର କରିଥିଲି।
ରାନୀ ରଖିଲା ତ ଡ୍ରେସ୍।
ଡ୍ରେସ୍ ଏଗୁଡ଼ା ବି ତାକୁ କହିଥିଲି ନେଇଦେବି।
ତ ବର୍ତ୍ତମାନ ସବୁ ବାହାର କରୁଛନ୍ତି ସବୁ ବାହାର ଘରକୁ ଅନ୍ଧାରରେ।
ଏଇଟା ପୁଣି କିଆ ଲଗେଇଛୁ?
ଦେଖନ୍ତୁ, ବର୍ଷା ଦି ପୁରା ହେଲମେଟ ପିନ୍ଧିକିନା ରେଡି।
ମୁଣ୍ଡରେ ଧୂଳି ବସୁଛି।
ହେଲମେଟ।
ଆଜି ଚୁଟି ସଫା କରିଛି।
ହଉ, ଚାଲ ଦିଆ ବର୍ତ୍ତମାନ ଘରେ ଦେଖିବା।
ଆମେ ଯେତିକି ଘର ସିଫ୍ଟ କରୁଛୁ ଆଉ ଦୁନିଆ ଯାକରେ କେହି ସେତିକି ସିଫ୍ଟ କରୁନଥିବେ।
କରୁଛନ୍ତି।
ଚାକିରି କଲେ ବି ଏତିକି କରୁନଥିବେ।
କରୁଛନ୍ତି, ସବୁ ମାସକୁ ଗୋଟେ ଲେଖା କରୁଛନ୍ତି ଲୋକ।
ହଁ କି? ଆମେ ଗୋଟେ ନମୁନା।
ଆମେ କେତେ ମେହନତ କରିକିନା ଗୋଟିଏ ଗୋଟିଏ ଜିନିଷ, ଛୋଟିଆ ଛୋଟିଆ ଜିନିଷ ବି ହେଲେ ଆମେ ବହୁତ ମେହନତ କରିନା ଆଣୁଛୁ। ତାକୁ ଆମେ ଏମିତି ୱେଷ୍ଟ କରିବା ପାଇଁ ଦେଇପାରିବୁନି ନା, ସେଥିପାଇଁ ବୋଲି ଭାରି ଦୁଃଖ ଲାଗେ। ହଉ, ଯାହା ହବା କଥା ହବ ଆଉ।
ସବୁ ଥିଲା।
ନୂଆ ଫେଣ୍ଡା ବି, ନୂଆ ଫେଣ୍ଡା।
ହଁ, ନା, ରଖିଛି ସେଗୁଡ଼ା।
ଭାବୁଛି ପକେଇ ଦିଆଛି।
ଗାଳି ପକେଇ ଦେଇଛ।
ଗାଇସ୍, ଦେଖନ୍ତୁ କ'ଣ ଥିଲା, କ'ଣ ହେଇଗଲା। ହେଲେ ଫ୍ୟାନ୍ ବି ଖୋଲା ହଉଛି, ଏସି ବି ଖୋଲା ହବ। ଟେବୁଲ ଫେବୁଲ ସବୁ ପୁରା ଖାଲି। ଏଠାରେ କବାଡ଼ି ଆଉ ଟିକେ ଦେଖ।
ହେଇଯିବେ ତୁଳା ଆଉ ଟିକେ ଦେଇନୁ।
ମୁଁ ଇଏ ଦେଖିନି ଏରା। ମୋ ପାଇଁ ଆଜି ଆମେ ନ ଖାଇ ନ ପିଇ ଜିନିଷ ଟେକୁଛୁ, ଜାଣିଥିବ।
ମୁଇଁ କିଛି କରିନି।
ନା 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 ନା।
ଖାଲି ଖୋଜି ଦେବି, ବୁକୁ ଜାଣିଛୁ ନାହିଁ।
ମୁଇଁ କିରା କରିକି ଖୋଜି ଦବ ତମ ଯଦି।
ଖାଲି ଠିଆ ଠିଆ ଖୋଜି ଦେବି, ଜାଣିଛୁ ନାହିଁ।
ଆଉ ନହେଲେ କିରା ବଇନା ଖୋଜି। ବାପା, ଦେଖି କିରା ଆଣିଛ, ଦେଇଦେଲ କଦଳୀଟା ଖାଇବା।
ମୁଁ ଆଣିଛି।
ଭୋଗ ହେନ୍ତେ ଥାଉ, ଠାକୁରଙ୍କ ପାଇଁ ହେଲେ ଥାଉ। ନାଇଁ, ଖାଇବିନି, ଖାଇବିନି, ଖାଇବିନି।
କିଆ?
ଖାଇବିନି।
ଦ।
ନାଇଁ, ମୁଁ ଖାଇବିନି।
ଠାକୁରଙ୍କ ପାଇଁ ଆଣିନି।
ଆଣି ପୂଜା ସରିଲା ନାଇଁ?
ପୂଜା ସରିଲାନି। ହଁ।
ହଉ।
ପଇଡ଼।
ନୂଆ ବୋହୁ ଦେଖୁଛ କି ନାଇଁ, ସେ ଆଉ ଉଠୁନି ଯେମିତି ପକେଇ ଦେଇତି।
ପଇଡ଼ ଖାଇବୁନି?
ପଇଡ଼ ନାହିଁ ଆଜ୍ଞା, ଏଟା ନଡ଼ିଆ।
ଦେଖାଇବୁନି?
ଜିନିଷ ପତ୍ର ପୁରା। ଏଇଟା ହଉଛି ପାଣ୍ଡୁଲ, ଏଇ ଭିତରେ ଅଛି ପାଣ୍ଡୁଲ। ପାଣ୍ଡୁଲ ଅସୁନ ଭାଇ। ୟେସ୍, ଏଇ ଭିତରେ ଅଛି ପାଣ୍ଡୁଲ ଆମର। ଏଇ ତାପରେ ଏଇଠି ଗାଣ୍ଡୁଲ, ଗାଣ୍ଡୁଲ। ହ୍ୟାଲୋ, ଜିନିଷ ପତ୍ର ସବୁ ଟେକା ହଉଛି ଏଇ ରୁମକୁ ଗାଇଛି, ଦେଖେଇ ଦଉଛି। ଏଠି ସବୁ ରଖା ହେଇଛି। ଏନେ ଲାଇଟ୍ ଫାଇଟ୍ ଲଗା ହବ, ଇଲେକ୍ଟ୍ରିକ୍ କାମ କରାହବ, ଏଇଟା ଲଗା ହବ, ଝରକା ଲଗା ହବ। କାଲି ଆଡ଼େ ବୋଧେ ଝରକା ଲଗେଇ ଦିଆହବ ଏଇଟା। ଗାଇଜ ଦେଖନ୍ତୁ, ଆଫ୍ଟର ନନା ଭିଡ଼ିଓ ପକେଇଦବ, ଏଇଟା ବିଫୋର ହେଇଗଲା ଏମିତି ଖତମ।
ଏତେ ଜିନିଷ ଥିଲା ମୋ ଘରେ। ଏ ଦେଖ, ଆମର ଏତେ ଛୋଟ ରୁମ୍।
ଦେଖିଟି।
ଏତେ ଛୋଟ ରୁମ୍, ଏଇ ଭିତରେ ପୁରା ଏତେ ଜିନିଷ ରଖିଥିଲୁ, ଏତେ ଜିନିଷ ରଖିଥିଲୁ ସଜେଇ ସଜେଇ ଯେ ମୁଣ୍ଡ ଖରାପ।
ଆର ଘର, ଏଇ ବଡ ଘରରେ ଜାଗା ହବନି ମତେ ଲାଗୁଛି। ତଳେ।
ଏରା 15 ଇଞ୍ଚିଆ କାନ୍ଥିରା, ଆକ୍ଚୁଆଲି ବହୁତ ବଡ ବଡ ରୁମ୍ ରା, କିନ୍ତୁ କାନ୍ଥି ଦେଇ ଦେଇଛି 15 ଇଞ୍ଚ ଲେଖା, ପୁଣି ବାରଣ୍ଡା ବାହାର କରିଛନ୍ତି, ପୁଣି ଦୁଆର, ସେଥିପାଇଁ ବୋଲି ରୁମ୍ ରାକ ଛୋଟ ପଡିଯାଉଛି, ନହେଲେ ବହୁତ ବଡ ବଡ ହବ। କଣ କରିବା?
ହଉ।
ହଉ, କାଟେ, ଭିଡିଓ କାଟେ।
ନାଇଁ ନାଇଁ।
କାଟେ, ଭିଡିଓ କାଟେ, ଭିଡିଓ କାଟେ।
ସରିଗଲା, ଖାଲି ଖାଲି ପୁରା ଘର ହେଇଗଲା। ଦେଖନ୍ତୁ। ଭଗବାନ, ମାଇଲା ପୁରା ଅଲଗା ଲେବୁଲ।
ମୁଁ ମାଇଲି।
ହଁ।
ତୁ ମାଇଲୁ ବୋଲେ ମୁଁ ପ୍ରୋଟେକ୍ଟର।
ତୁ ପ୍ରୋଟେକ୍ଟ କଲୁ। ହଉ, କୁହନ୍ତୁନି କୁହନ୍ତୁନି, ପୁରା ହଇରାଣରେ ପଡ଼ିଯାଇଛି। ପୁରା ଅନ୍ଧାର ଆମ ଜୀବନ। ନାଇଁ ନାଇଁ, ଦେଖ ଆମ ଘରେ କୁହୁଡ଼ି, ତମ ଆଡ଼େ ତ କୁହୁଡ଼ି ନଥିବ ଏଇନା। ଆମର ଶୀତ, ପ୍ରବଳ ଶୀତ, ପୁରା ବୁଡ଼ି ଯାଉଛି। ରେଡି ଅସିନ ଭାଇ? ଓ ମାଇ ଗଡ୍, କଣ କହିବ ଅସିନ ଭାଇ? ଲାଷ୍ଟରେ କଣ କଲୁ? ଦରକାର ଟକେଇଦେଲୁ। ନାଇଁ, ଆକ୍ଚୁଆଲି ଏଇଟା ଆମକୁ ଖୋଲା ଥିଲା ବ୍ୟାନରଟା, ଆକ୍ଚୁଆଲି ଥିଲା ତ ମାରିଦେଲୁ ବାହାର କଟି ଖେଳିଲେ ଦେଖାଯାଇଥାନ୍ତା ତ, ଭିତର କଟିକି ଏଇଟା ମୁହଁ କରିକି ମାରିଦେଇଛି। ୟା ଉପରେ ଗୋଟେ ଧଳା କପଡ଼ାଟା ମାରିଦେବୁ, କିଏ ଦେଖିଦବ କାଳେ।
ରାତିରେ ଉଠିଲେ ମୁଁ ଡରିଯିବି।
ଦେଖନ୍ତୁ ଗାଇଜ୍, କେମିତି ହେଇଛି ଏଇ ରୁମଟା।
ଆରେ ସାଙ୍ଗେ ସାଙ୍ଗେ ପାଇଁ ମାନେ ଏଇଟା ପୁଣି ଦେବା ପାଇଁ ପଡିବ, ଗ୍ରିଲ ଦେବା ପାଇଁ ପଡିବ, କାଚ ଲଗେଇବା ପାଇଁ ପଡିବ।
ସେଟା କାଲି ହବ ବୋଧେ ଆଉ।
କାଲି ଆଗ ଏଇଟା ସଫା କଲେ ତାପରେ ଯାଇନା।
ଲାଇନ ପୁଣି ତାର ପକା ହବନି, ଭାରି ଟେନସନ ଜୀବନ।
ସଡନଲି ଏମିତି କିଛି ହେଇଗଲେ, ଗୋଟେ ସପ୍ତାହ ଆଗରୁ ହେଲେ ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଏଇନା ସବୁ ଜିନିଷ ବୁଝିକିନା କରିବ, କିନ୍ତୁ ହଠାତ୍ ଅଚାନକ ସବୁ ଜିନିଷ କରିବା ପାଇଁ ପଡ଼ିଲେନି ଭାରି ଟେନସନ। ଆଡ଼େ ଚଉକାଠ ଲାଗିନି କୋଉଠି ବି ହେଲେ, ପ୍ଲାଷ୍ଟର ସବୁଆଡୁ ହେଇନି, କିଛି ନାହିଁ, ପୁରା ମୁଣ୍ଡ ଖରାପ ହେଇଯାଉଛି।
କଣ କରିବା? ଗୋବିନ୍ଦ ବାବୁ ତ ଆମର ବସୁଛନ୍ତି ପୁରା ବିନ୍ଦାସ ଆଉ।